ହାତରେ ହାତ ବାନ୍ଧି ବସିଛି କମିଶନରେଟ୍ ପୋଲିସ। ରାଜଧାନୀରେ ଉତ୍ପାତ ମଚାଉଛନ୍ତି ନିଶାଡି। ପ୍ରଶ୍ନବାଚୀ ମଧ୍ୟରେ ରାଜଧାନୀବାସୀଙ୍କ ସୁରକ୍ଷା।
ବାହାରକୁ ଆସିକିରି ଭଲ ଭାବରେ ଯାଇ ଘରେ ଫେରିବା, ଆମକୁ କାହିଁ ଏଗୁଡ଼ା ସନ୍ଦେହ ସୃଷ୍ଟି କରୁଛି ଆମ ମନରେ।
ଏପଟେ ମେଣ୍ଟକୁ ନେଇ ରାଜନୈତିକ ଅସ୍ଥିରତା ଲାଗି ରହିଥିବା ବେଳେ ରାଜ୍ୟ ରାଜଧାନୀରେ ବଢୁଛି ଲୁଟେରାଠୁ ନେଇ ନିଶାଡିଙ୍କ ଉତ୍ପାତ। ରାଜଧାନୀରେ ଏବେ ସ୍ଥାଣୁ ପାଲଟିଛି କମିଶନରେଟ୍ ପୋଲିସ। ଲଗାତାର ଭାବରେ ରାଜଧାନୀରେ ଦୁର୍ବୃତ୍ତମାନଙ୍କର ଉପଦ୍ରବ ଦେଖିଲେ ଲାଗୁଛି, ପୁଲିସ ପ୍ରତି ଅପରାଧୀମାନଙ୍କର ଆଉ ତିଳେ ମାତ୍ର ଖାତିରି ନାହିଁ। ପୁଲିସ ସୁରକ୍ଷାର ଭରସା ଏବେ ଖାଲି ନାରାରେ ହିଁ ଅଟକିଛି। କେତେବେଳେ ଲୁଟେରା ଆପାର୍ଟମେଣ୍ଟ ଭିତରେ ପଶି ଲୁଟିଲେଣି ତ ପୁଣି କେତେବେଳେ ନିଶା ଖାଇ ଗାଡ଼ି ଭାଙ୍ଗିଲେଣି। ଏଭଳି ସ୍ଥଳେ ପୁଲିସର ନୀରବତା ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗତକାଲି ରାତିରେ ଚକେଇଶେଣି ଲକ୍ଷ୍ମୀନାରାୟଣ ମନ୍ଦିର ରାସ୍ତାରେ ନିଶାଡିଙ୍କ ଉତ୍ପାତ ପୁଣି ବଢ଼ିଛି। ରାତି ଅଧରେ ନିଶା ଖାଇ 9ଟି ଦାମୀ ଗାଡ଼ିକୁ ଚୁରମାର କରିଛନ୍ତି ଦୁଇ ନିଶାଡି। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ଲୋକେ। ଅନ୍ୟପକ୍ଷରେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଅନେକ ସମୟରେ ଅସାମାଜିକ ଯୁବକ ନିଶା ଖାଇ ରାତି ଅଧରେ ହୋ ହାଲ୍ଲା କରିବା ସହ ପାଟିତୁଣ୍ଡ କରନ୍ତି ଏବଂ ପୋଲିସର ପେଟ୍ରୋଲିଂ ଅଭାବ ପାଇଁ ଏଭଳି ପରିସ୍ଥିତି ଉପୁଜୁଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।